ଗୁଡ୍ ମର୍ଣ୍ଣିଂ ପିଲାମାନେ। ପିଲାମାନେ, ଭଲରେ ଅଛ ତ? ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ତେବେ ଆସ, ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ବିଷୟ ଦହନ ଓ ଶିକ୍ଷାର ପରବର୍ତ୍ତୀ ପାଠ ଇନ୍ଧନ ବିଷୟରେ ପଢ଼ିବା। ତେବେ ଏହି ଇନ୍ଧନ ବିଷୟରେ ପଢ଼ିବା ପୂର୍ବରୁ ଆମେ ପୂର୍ବ ପାଠର ଆଲୋଚନା ଟିକେ କରିବା। ପୂର୍ବ ପିରିୟଡ଼ରେ ଆମେ ପଢ଼ିଥିଲେ ଶିଖାର ବିଭିନ୍ନ ମଣ୍ଡଳ ବିଷୟରେ। ତେବେ ଶିଖାର ବିଭିନ୍ନ ମଣ୍ଡଳ ଗୁଡ଼ିକ ହେଉଛି ଦୀପ୍ତିହୀନ ମଣ୍ଡଳ, ଦୀପ୍ତିମାନ ମଣ୍ଡଳ ଓ ଅତିଦୀପ୍ତ ମଣ୍ଡଳ। ଏ ଯେଉଁ ତିନୋଟି ମଣ୍ଡଳ ଦେଖୁଛ, ଏଇ ତିନୋଟି ମଣ୍ଡଳ ମଧ୍ୟରୁ ଦୀପ୍ତିହୀନ ମଣ୍ଡଳର ତାପମାତ୍ରା ସବୁଠାରୁ କମ୍। ଦୀପ୍ତିମାନ ମଣ୍ଡଳର ତାପମାତ୍ରା ଦୀପ୍ତିହୀନ ମଣ୍ଡଳର ତାପମାତ୍ରା ଠାରୁ ଅଧିକ ଏବଂ ଏଇ ଯେଉଁ ଅତିଦୀପ୍ତ ମଣ୍ଡଳ ଦେଖୁଛ, ଅତିଦୀପ୍ତ ମଣ୍ଡଳ ତାପମାତ୍ରା ସବୁଠାରୁ ଅଧିକ। ତେବେ ଆମେ ତ ବର୍ତ୍ତମାନ ପୂର୍ବ ପାଠ ଟିକେ ଆଲୋଚନା କରିଦେଲେ, ବର୍ତ୍ତମାନ ଆମେ ଇନ୍ଧନ ବିଷୟରେ ପଢ଼ିବା। ତେବେ ଏଇ ଅଧ୍ୟାୟରେ ଆମେ ପୂର୍ବରୁ ପଢ଼ିଛେ ଯେ ପଦାର୍ଥ ଗୁଡ଼ିକ ଜଳିଥାଏ। କେଉଁ ପଦାର୍ଥ ଗୁଡ଼ିକ ଜଳିଥାଏ ନା ଦାହ୍ୟ ପଦାର୍ଥ ଗୁଡ଼ିକ ଜଳିଥାଏ। ତେବେ ଏଇ ଦାହ୍ୟ ପଦାର୍ଥ ଗୁଡ଼ିକ କ'ଣ ଟିକେ ମନେ ପକାଅ। ତେବେ ପେଟ୍ରୋଲ, ଡିଜେଲ, କିରୋସିନ, କାଠ, କୋଇଲା, ସ୍ପିରିଟ, କର୍ପୂର, LPG, CNG ଆଦି ଗୁଡ଼ିକ ହେଉଛି ଦାହ୍ୟ ପଦାର୍ଥ। ଏବଂ ଏ ଯେଉଁ ପେଟ୍ରୋଲ, ଡିଜେଲ, ସ୍ପିରିଟ, କାଠ, କୋଇଲା, CNG, LPG ଏଗୁଡ଼ିକୁ ଜାଳିଲେ ଆମେ ପ୍ରଚୁର ତାପ ଶକ୍ତି ପାଇବା। ପିଲାମାନେ, ତୁମ ମା ତୁମ ଘରେ ରୋଷେଇ କଲାବେଳେ ତାପ ଶକ୍ତି ଆବଶ୍ୟକ କରିଥାନ୍ତି। ତେବେ ଆମକୁ ବା ଆମ ମା ଏଇ ତାପ ଶକ୍ତି କେଉଁଠାରୁ ପାଇଥାନ୍ତି? ଆମ ଘରେ ଆମେ ରୋଷେଇ କରିବା ପାଇଁ ଏହି ତାପ ଶକ୍ତି କାଠ, କୋଇଲା ଏବଂ LPGରୁ ପାଇଥାଉ। ତେବେ ସେହିପରି କଳକାରଖାନାରେ ମଧ୍ୟ କିଛି ପଦାର୍ଥ ଉତ୍ତପ୍ତ କରିବା ପାଇଁ ତାପ ଶକ୍ତି ଆବଶ୍ୟକ ହୋଇଥାଏ। ତେବେ କଳକାରଖାନାରେ ଏହି ତାପ ଶକ୍ତି କେଉଁଠୁ ମିଳେ? ଅନୁମାନ କର। କଳକାରଖାନାରେ ଏହି ତାପ ଶକ୍ତି କୋଇଲା, ପେଟ୍ରୋଲ, ଡିଜେଲ, କିରୋସିନ ଆଦିରୁ ମିଳିଥାଏ ଏବଂ ଏଗୁଡ଼ିକୁ ବ୍ୟବହାର କରି କଳକାରଖାନାରେ ଆବଶ୍ୟକ ହେଉଥିବା ତାପ ଶକ୍ତିକୁ ମେଣ୍ଟାଇଥାଏ। ତେବେ ଏଇ ଯେଉଁ କୋଇଲା, ପେଟ୍ରୋଲ, ଡିଜେଲ, କିରୋସିନି, କାଠ ଏଗୁଡ଼ିକୁ ଆମେ ଇନ୍ଧନ ବୋଲି କହିବା ବା ଜାଳେଣୀ ବୋଲି ମଧ୍ୟ ଆମେ କହିପାରିବା। ତେବେ ଆମେ ଘରେ ଏବଂ କଳକାରଖାନାରେ ଇନ୍ଧନକୁ ବ୍ୟବହାର କରୁଛୁ ବୋଲି ଜାଣିଲେ, ମାତ୍ର ଆଉ କେତେକ ସ୍ଥାନରେ ମଧ୍ୟ ଇନ୍ଧନର ବ୍ୟବହାର ହେଉଥାଏ। ତେବେ ଏଇ ଇନ୍ଧନର ବ୍ୟବହାର ତୁମେ ଯେଉଁ ବସ୍ରେ ଯାଉଛ, ଯେଉଁ ସ୍କୁଟର ଚଲାଉଛ, ଆମେ ଯେଉଁ ପରିବହନ ବା ଜିନିଷପତ୍ର ସାମାନ ନେବା ଆଣିବା କରିବା ପାଇଁ ଟ୍ରକ୍ ଆଦିର ବ୍ୟବହାର ହେଉଛି, ସେଥି ଗୁଡ଼ିକ ଚାଲିବା ପାଇଁ ବା ସେଗୁଡ଼ିକ ଚାଲିବା ପାଇଁ ଡିଜେଲ ଏବଂ ପେଟ୍ରୋଲର ଆବଶ୍ୟକତା ପଡ଼ିଥାଏ। ତେବେ ଯାନବାହନ ଚଳାଇବା ପାଇଁ ଇନ୍ଧନର ଆବଶ୍ୟକ ପଡ଼ିଥାଏ। କଳକାରଖାନାରେ ଚଳାଇବା ପାଇଁ ବା ତାପଶକ୍ତି ଆବଶ୍ୟକ ମୁତାବକ ଚାହିଦା ମେଣ୍ଟାଇବା ପାଇଁ ଏହି ଇନ୍ଧନର ଆବଶ୍ୟକତା ପଡ଼ିଥାଏ। ରୋଷେଇ କାର୍ଯ୍ୟରେ ଏବଂ ତାପଜ ବିଦ୍ୟୁତ କେନ୍ଦ୍ରରେ ଜଳକୁ ଉତ୍ତପ୍ତ କରି ତାହାର ଗ୍ୟାସ୍ ସାହାଯ୍ୟରେ ଟର୍ବାଇନ୍ ଘୋରାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା ପାଇଁ ମଧ୍ୟ କୋଇଲାର ଆବଶ୍ୟକତା ପଡ଼ିଥାଏ। ତେବେ ତୁମେ ଜାଣ କି ରକେଟ ଏବଂ ଏରୋପ୍ଲେନ୍ ଚାଲିବା ପାଇଁ ଏକ ବିଶେଷ ପ୍ରକାରର ଇନ୍ଧନ ଆବଶ୍ୟକ ହୋଇଥାଏ। ସେହି ଇନ୍ଧନର ନାମ ହେଉଛି ଗ୍ୟାସୋଲିନ୍। ତେବେ ଏହି ବିଶେଷ ଧରଣର ଇନ୍ଧନ ଆମକୁ ରକେଟ ଏବଂ ଏରୋପ୍ଲେନ୍ ଚଲାଇବା ପାଇଁ ମିଳିଥାଏ।
ଇନ୍ଧନ ଗୁଡ଼ିକ ଆମେ ଦେଖିଲେ, ଏହି ଇନ୍ଧନ ଗୁଡ଼ିକ ବିଭିନ୍ନ ରୂପରେ ମିଳିଥାଏ, ଯଥା କଠିନ ରୂପରେ ମିଳିଥାଏ। କଠିନ ରୂପରେ ମିଳୁଥିବା ଇନ୍ଧନ ଗୁଡ଼ିକ ହେଉଛି କାଠ, କୋଇଲା ଇତ୍ୟାଦି। କିଛି ଇନ୍ଧନ ମଧ୍ୟ ତରଳ ରୂପରେ ମିଳିଥାଏ ଏବଂ ତରଳ ରୂପରେ ମିଳୁଥିବା ଇନ୍ଧନ ଗୁଡ଼ିକ ହେଉଛି ପେଟ୍ରୋଲ, ଡିଜେଲ, କିରୋସିନ ଆଦି। ଏବଂ କେତେକ ଇନ୍ଧନ ମଧ୍ୟ ଗ୍ୟାସ୍ ରୂପରେ ମଧ୍ୟ ଆମକୁ ମିଳିଥାଏ ଏବଂ ଗ୍ୟାସ୍ ରୂପରେ ମିଳୁଥିବା ଇନ୍ଧନ ଗୁଡ଼ିକ ହେଉଛି ପ୍ରାକୃତିକ ଗ୍ୟାସ୍। ତେବେ ଆଜିକାଲି ବାୟୁର ପ୍ରଦୂଷଣର ମାତ୍ରାକୁ ନଜରରେ ରଖି ଯାନବାହନରେ ସିଏନଜିକୁ ବ୍ୟବହାର କରାଯାଉଛି। ସିଏନଜିର ବ୍ୟବହାର ଫଳରେ ଗାଡ଼ି ମଟରରୁ ବାହାରୁଥିବା ଧୂଆଁର ପରିମାଣ କମିଯାଉଛି, ଫଳରେ ବାୟୁ ପ୍ରଦୂଷଣ ରୋକାଯାଇପାରିବ। ତେବେ ସିଏନଜିର ପୁରା ନାମ ହେଉଛି କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍। ତେବେ ଆମେ ଯେଉଁ ଇନ୍ଧନ ବିଷୟରେ ପଢ଼ିଲେ, ଏଇ ଇନ୍ଧନ ଗୁଡ଼ିକର ବିଷୟରେ ଯେଉଁ ପଢ଼ିଛେ, ଆଦର୍ଶ ଇନ୍ଧନ କେଉଁଟା? ତେବେ ଆଦର୍ଶ ଇନ୍ଧନର ଲକ୍ଷଣ ଗୁଡ଼ିକ କ'ଣ କ'ଣ? କେଉଁ କେଉଁ ଲକ୍ଷଣ ଥିଲେ ଗୋଟିଏ ଇନ୍ଧନକୁ ଆମେ ଆଦର୍ଶ ଇନ୍ଧନ କହିବା, ଆସ ସେ ବିଷୟରେ ଜାଣିବା। ପ୍ରଥମତଃ, ଯେଉଁ ଇନ୍ଧନକୁ ଜାଳିଲେ ବେଶୀ ପାଉଁଶ ସୃଷ୍ଟି ହେବ ନାହିଁ, ବିଷାକ୍ତ ଗ୍ୟାସ୍ ସୃଷ୍ଟି ହେବ ନାହିଁ ଏବଂ ବର୍ଜ୍ୟବସ୍ତୁ ମିଳୁନଥିବ, ସେହି ପ୍ରକାର ଇନ୍ଧନକୁ ଆମେ ଆଦର୍ଶ ଇନ୍ଧନ ବୋଲି କହିବା। ମୁଁ ଗୋଟେ ଉଦାହରଣ ସ୍ୱରୂପ ତୁମକୁ ଦେଇପାରିବି ଏଲପିଜି। ଆମେ ଯେଉଁ ଏଲପିଜି ବା ଘରେ ବ୍ୟବହାର କରୁଥିବା ଗ୍ୟାସ୍, ତାକୁ ଜାଳିଲେ ବେଶୀ ପାଉଁଶ ଆଦୌ ମିଳୁନାହିଁ, ସେଥିରୁ ବିଷାକ୍ତ ଗ୍ୟାସ୍ ମଧ୍ୟ ମିଳୁନାହିଁ ଏବଂ ବର୍ଜ୍ୟବସ୍ତୁ ମଧ୍ୟ ମିଳୁନାହିଁ। ଏହା ହେଉଛି ଗୋଟିଏ ଆଦର୍ଶ ଇନ୍ଧନ ନୁହେଁ, ମାତ୍ର ଏଇ ଏଲପିଜିରେ ଆଦର୍ଶ ଇନ୍ଧନ ପ୍ରଥମ ଗୁଣଟି ରହିଛି ବୋଲି ଆମେ କହିପାରିବା। ଏବଂ ଆଦର୍ଶ ଇନ୍ଧନର ଆଉ ଗୋଟିଏ ଲକ୍ଷଣ ହେଉଛି ଏହାକୁ ସୁବିଧାରେ ଆମେ ନବା ଆଣିବା କରିପାରୁଥିବା, ଅର୍ଥାତ୍ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଟ୍ରାନ୍ସପୋର୍ଟିଂ ବା ତାକୁ ସହଜରେ ନେବା ଆଣିବା କରିପାରୁଥିବା। ଆଉ ଗୋଟିଏ ଆଦର୍ଶ ଇନ୍ଧନ ଲକ୍ଷଣ ହେଉଛି ଏହାକୁ ସୁବିଧାରେ ବେଶୀ ଦିନ ସଂରକ୍ଷଣ କରି ରଖିପାରୁଥିବା, ଅର୍ଥାତ୍ ବହୁତ ଗୁଡ଼ିଏ ଦିନ ରହିଲେ ତାହା ଯେପରି ନଷ୍ଟ ନ ହୁଏ। ଧରାଯାଉ ଆମେ ଗୋଟେ ଉଦାହରଣ ନେବା କାଠ। ଯଦି କାଠକୁ ଆମେ ବହୁତ ଦିନ ଧରି ରଖିବା, ସେଥିରେ ଉଇ ଲାଗିଯିବେ, ତାହା ନଷ୍ଟ ହୋଇଯିବ। ତେଣୁ କାଠକୁ ଆମେ ଗୋଟେ ଭଲ ବା ଆଦର୍ଶ ଇନ୍ଧନ ଆମେ କହିପାରିବା ନାହିଁ। ଚତୁର୍ଥତଃ, ଏହାକୁ ଜାଳିଲେ ଉଚ୍ଚ କ୍ୟାଲୋରି ମୂଲ୍ୟ ମିଳୁଥିବ, ଅର୍ଥାତ୍ ଅଳ୍ପ ଇନ୍ଧନକୁ ଯଦି ଆମେ ଜାଳିବା, ସେଥିରୁ ଆମେ ଅଧିକ ତାପ ଶକ୍ତି ମିଳିପାରୁଥିବ। ପଞ୍ଚମରେ, ଶସ୍ତା ଓ ସୁବିଧାରେ ମିଳିପାରୁଥିବ, ଯେପରିକି ହାତ ପାହାନ୍ତାରେ ମିଳିପାରୁଥିବ, ଶସ୍ତା ବହୁତ କମ୍ ଦାମରେ ମିଳିପାରୁଥିବ, ଯେତେବେଳେ ଚାହିଁବା, ସୁବିଧାରେ ମାନେ ଯେତେବେଳେ ଚାହିଁବା ଆମେ ସେତେବେଳେ ସେ ଇନ୍ଧନକୁ ଆଣି ବ୍ୟବହାର କରିପାରୁଥିବା। ଷଷ୍ଠତଃ, ଏହି ଦହନ ବା ଏହି ଇନ୍ଧନର ଦହନକୁ ସହଜରେ ନିୟନ୍ତ୍ରଣ କରାଯାଇପାରୁଥିବ, ଅର୍ଥାତ୍ ଆମେ ଯେତେବେଳେ ଯେମିତି ଘରେ ଗ୍ୟାସରେ ରୋଷେଇ କଲାବେଳେ ଗ୍ୟାସ୍ ଗୋଟେ ରେଗୁଲେଟର ଥାଏ, ସେ ରେଗୁଲେଟରକୁ ଆମେ କ'ଣ କରୁଛେ, ଯେତେବେଳେ ଅଧିକା ଦରକାର ରେଗୁଲେଟର ମୋଡ଼ିକି ଅଧିକା କରୁଛେ, ଯେତେବେଳେ କମ୍ ଦରକାର ରେଗୁଲେଟର ମୋଡ଼ିକି କମ୍ କରୁଛେ। ଏହାକୁ ସେହିପରି ନିୟନ୍ତ୍ରଣ କରାଯାଇ ପାରୁଥିବ। ତେବେ ଏତେ ଯେଉଁ ଆଦର୍ଶ ଇନ୍ଧନର ଗୁଣ ଗୁଡ଼ିକ ଆମେ ଜାଣିଲେ, ଏମିତି ଆମ ପୃଥିବୀରେ କୌଣସି ଇନ୍ଧନ ନାହିଁ ଯାହା ପାଖରେ କି ସବୁଯାକ ଗୁଣ ଥିବ। ଏଥିରୁ ଆମେ ଜାଣିଲେ, ତାହେଲେ ଆମ ପୃଥିବୀରେ ସେପରି 100% ଭାବରେ ଆଦର୍ଶ ଇନ୍ଧନ ଆମେ ପାଇପାରିବା ନାହିଁ। ଠିକ୍ ଅଛି ପିଲାମାନେ, ଆମେ ଯେତେ ଦୂର ଏତେ 100% ଆଦର୍ଶ ଇନ୍ଧନ ନ ପାଇଲେ ମଧ୍ୟ ଆମେ ଏଇଥିରୁ ଅଧିକାଂଶ ଗୁଣ ଥିବା ଇନ୍ଧନକୁ ଆମେ ବ୍ୟବହାର କରିବା। ତେବେ ଏତେ ସବୁ ଇନ୍ଧନ, ଏଇ ଯେଉଁ ଗୁଣ ଗୁଡ଼ିକ ମୁଁ ତୁମମାନଙ୍କୁ କହିଲି, ତୁମେମାନେ ତୁମ ଘରେ ବ୍ୟବହାର କରୁଥିବା ଇନ୍ଧନ ଗୁଡ଼ିକ ମଧ୍ୟରୁ କେଉଁ ଇନ୍ଧନରେ ଏଇ ଲକ୍ଷଣ ଗୁଡ଼ିକର ମଧ୍ୟରୁ ଅଧିକାଂଶ ଲକ୍ଷଣ ମହଜୁଦ ଥିବ, ତାହାର ଏକ ତାଲିକା କରିବ। ତେବେ ପିଲାମାନେ, ଆଜି ଇନ୍ଧନ କ'ଣ ଜାଣିଲେ, ଆଦର୍ଶ ଇନ୍ଧନ କ'ଣ ଜାଣିଲେ ଓ ଆଦର୍ଶ ଇନ୍ଧନର ଲକ୍ଷଣ ଗୁଡ଼ିକ ଜାଣିଲେ। ଆଜି ପାଇଁ ଏତିକି, ଧନ୍ୟବାଦ।